ଏତେ ବଡ଼ ଭୁଲ କରିଛି। ହଁ, ଉଠୁଛି ବା। ହଁ, ଏଟା ଆଳୁ, ପିଆଜ, ଭେଣ୍ଡି ନେ, ସ୍କୁଲ ବ୍ୟାଗରେ ପୁରେଇ। ମାନେ ସେମାନେ କିଛି ତାଙ୍କଠୁ ପେଡ୍ ପାଇଥାନ୍ତି, ଯୋଉଟାକି ମୋର ସେମିତି କିଛି ନାହିଁ। ମୁଁ କିଛି ଲୋଟସ୍ରୁ paid promotion. Hello, hi, good morning, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସୋମବାର, ଆଉ ମୁଁ ଆଜି ମର୍ଣ୍ଣିଂରୁ ଗୁଡୁଲ ସମର କ୍ୟାମ୍ପ ଗଲା ପରେ ମୁଁ ଯାଇକି ଗାଧେଇ ପଡ଼ିଛି। ଆଉ ଏବେ ଯାଉଛି ଫୁଲ ତୋଳିକି ଆଣିବି, ଠାକୁର ପୂଜା କରିବି, ତାପରେ ମନ୍ଦିର ଯିବି। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭିଡ଼ିଓ। ସୁନା ଖୋଳାରୁ ଆଣିବ କ'ଣ?
ସୁନା ଆଣିବି, ସୁନା।
କେଜେ?
ଏ ଆଣିବି, ଅଖାଇ ଖଣ୍ଡେ ଆଣିବି ଆଉ। ଯେତିକି ଟେକି ପାରିବି ସେତିକି ଆଣିବି।
ଓହୋ, ଆଣିଲେ ରଖିବ କୋଉଠି? ଆମର ତ ଜାଗା ନାହିଁ।
ତାକୁ ଗୋବର ଖାତରେ ପୋତି ଦେବି, ସେ ଜଖ ହେଇଯିବ।
ଜଖ ହେଇଗଲେ ତମେ ଆମେ ଯେତେବେଳେ ଫଟୋ ହେଇଯାଇଥିବା। ମଟର ଲାଗିଛି, ହେଲେ ପାଣି ବହୁତ ସ୍ଲୋ ଉଠଉଛି। ଏଇ ଜାଗାଟା ଫାଟି ଯାଇଛି, ଏଇଟା ଯାଇକି ସଜଡ଼ା ହେଲେ ଯାଇକି ଯାହା ହବ। ଜିନିଷ ଆସିଛି, ଆଉ ତାଙ୍କୁ ତ ସମୟ ନାହିଁ, ସେ ବୁଧବାର ଆସିକି ଲଗେଇବେ କହିଛନ୍ତି। ଆଜି ଆସିବେ ସନ୍ଧ୍ୟାବେଳକୁ କହିଛନ୍ତି। ଆଜି ଲଗେଇଦେଲେ ପାଣିଟା ଠିକ୍ ଉଠେଇବ। ପାଣିଟା ପୁରା ସ୍ଲୋ ଉଠଉଛି ବା।
କହିଛି ତ ସନ୍ଧ୍ୟାବେଳେ ଝିଙ୍କିରିଆ ଗଲାଣି ମନରେ କଣ।
ତମେ ଆଉ ଟିକେ ଫୋନ୍ କରିବ ତାଙ୍କୁ।
ତମ ନମ୍ବର ଦେଇଛି, ଫୋନ୍ କରିବ।
ମତେ ଦେଇଦବ, ମୁଁ ଫୋନ୍ କରିବି। ମୁଁ ଫୋନ୍ କରିକି ବାର ବାର ଫୋନ୍ କରିବି, ସେ ଆସିବେ ଭାରି। କ'ଣ ଖାଉଛୁ ସକାଳୁ ଧନ ଗୁଗୁ? ଛି, ଜେଲି ଜେଲି ପ୍ରଜାପତି ଜେଲି। ନା, ଆମ ଦିଦା ଖାଇବନି, ତତେ ଦବ। ଦିଦା ଖାଇକି ହଜମ କରିପାରିବ ନା?
ଆଉ।
ତୁ ଏଇନା ଖାଇଦବୁ, ତତେ ବାଡ଼େଇବ, ତୁ ହଜମ କରିପାରିବୁ? ଦିଦା ଦେଖୁନ କେତେ ମେହେନ୍ଦି ଲଗେଇଛି। ସାବିତ୍ରୀ କରିଥିଲା। ସାବିତ୍ରୀ କାହା ପାଇଁ କରିଥିଲୁ? ଜେଜୁଙ୍କ ପାଇଁ? ତୁ ନିଜେ ନିଜେ ଲଗେଇଛୁ? କାଲେଇ ପୂଜା ଲଗେଇ ଦେଇଛୁ ଦିଦି ହାତ।
ମୁଁ ଏଇଟା ଲଗେଇଛି।
ହୁଁ। ଓଲୋ, ଡାଡି ଅଫିସ ବାହାରିଲେଣି, ଯିବେ ଆମର। ଜମା ଗରମରେ ଇଚ୍ଛା ହଉନି ରୋଷେଇ କରିବାକୁ। ଆମର ଉଷୁନା ଭାତ ତ ହେଇସାରିଲାଣି, ଚୁଲିରେ ନାନୀ କରିଦେଲେ। ଆଉ ଲାଇନ୍ ବି କଟିଯାଇଛି। ତ ଏପଟେ ଗୁଡୁଲ ପାଇଁ ରୁଟି କଲା। ମୋର ଆଜି ରୁଟି କରିବୁ, ମୁଁ ରୁଟି ଖାଇବି, ତା ପାଇଁ ରୁଟି କରୁଛି। ମୁଁ କହିଲି ଅରୁଆ ଭାତ ଦୁଇଟା ଖାଇଦେବୁ ନା? ନାଇଁ, ମୁଁ ରୁଟି ଖାଇବି। ଭାତ ଖାଇକି 8-10 ଦିନ ହେଲାଣି କନଷ୍ଟାଣ୍ଟଲି ଭାତ ଖାଉଛି ନା। କହିଲା ମୁଁ 8-10ଟା। ହଁ, ଭାଇ ସେଇଠି କୋଉଠି ଥିବ ଦେଖ। 8-10 ଦିନ ହେଲାଣି କନଷ୍ଟାଣ୍ଟଲି ଭାତ ଖାଉଛି, କହିଲା ମୋର ଫ୍ୟାଟ୍ ବଢ଼ିଗଲାଣି, ମୁଁ ଜମା ଖାଇବିନି। ତ ସେଥିପାଇଁ ତା ପାଇଁ ରୁଟି କରୁଛି। ଆଉ ଏପଟେ ଅରୁଆ ଭାତ ବସେଇଛି, ଏପଟେ ଡାଲମା ସିଝେଇଛି। ଆଉ କିଛି କରିବିନି, ଭାତ, ଡାଲମା, ଲୁଣ, ଲେମ୍ବୁ, ଆମ୍ବ ଲଗେଇକି ଖିଆ ହବ। ଅଛି ଛୁଇଁ ଅଛି, ଭେଣ୍ଡି ଅଛି, ସବୁ ଅଛି। ସଜନା ଛୁଇଁ କେହି ଖାଉନାହାନ୍ତି, କାହିଁ ବେକାର କରିବି। ସରିଲା, ରୁଟି କରିଦେଲି ଆଉ ଅରୁଆ ଭାତ ଆଉ ଟିକେ ହେବ। ଡାଲମାଟା ଏୟାରରେ ଅଛି, ବାହାର କଲେ ବଘାରିବି। ଛକକୁ ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଛକକୁ ଯାଇଛି, ତାର କ'ଣ ଦରକାର ଡ୍ରଇଂ ପେପର୍ ଆଣିବା ପାଇଁ। ମୁଁ କେବେ ତାକୁ ପଠାଏନି ଏକୁଟିଆ କୁଆଡ଼େ, ଆଜି ଯାଇଛି। ତା ଡାଡ଼ି କହିଲେ, ତୁ ତାକୁ କୁଆଡ଼େ ପଠଉନୁ, ଘର କଣା କରିଦେଉଛୁ। ଯାହା ବି ହେଲେ ସେ ପୁଅ ଛୁଆ ବାହାରକୁ ଯିବ ନା, କେତେ ଏମିତି ମନରେ ଭୟ ରଖି ତାକୁ କୋଳରେ ପୂରେଇକି ରଖିବ। ତ ଆକ୍ଚୁଆଲି ରାତିରେ ଇଏ ବି ପେପର୍ ଆଣିପାରିଥାନ୍ତା, କିନ୍ତୁ ମୋତେ କହିଥିଲେ ତାକୁ ଧୀରେ ଧୀରେ ବାହାରକୁ ପଠା, କାହିଁକିନା ତା ମନରୁ ଡରଟା ଯାଉ, ପୁଅ ଛୁଆ ନା। ତ ସେଥିଲାଗି ତାକୁ ପଠେଇଛି ଡ୍ରଇଂ ପେପର୍ ନେଇକି ଆସିବାକୁ। ଦେଖିବା କ'ଣ ହେଲା, ଆଣୁଛି କି ନାହିଁ। ନ ଆସିବା ଯାଏଁ ମୋତେ ଭଲ ଲାଗିବନି। ମୁଁ ସିନା ମାନେ ଏଇଠି ଠିଆ ହେଇଛି, କିନ୍ତୁ ମୋ ମନଟା ଯାଇକି ସେଠି କ'ଣ କଲା କ'ଣ ନାହିଁ। ଯାହା ଆମର ଗୁଡୁଲ ଯାଇକି ନେଇ ଆଇଲା ଦୋକାନରୁ ପେପର, କିନ୍ତୁ କେତେ ପଇସା ନେଇଛି ହିସାବ ଜାଣିନି। 50 ଟଙ୍କା ନେଇକି ଯାଇଥିଲା, 11 ଟଙ୍କା ଫେରେଇକି ଆଣିଛି। ଯାଉନୁ, ସାଇକେଲ ଉଠା।
11 ଟଙ୍କାରେ 5 ଟଙ୍କିଆ ଆଇସ୍କ୍ରିମ୍ ସେଠି ମିଳିବ ନା? ପାଖ ଦୋକାନ ଅଛି।
କଣ ପଇସା ଦିଅ, ଯାଇ ଶୁଣି ଆସିବି।
10 ଟଙ୍କାରେ ପଇସା ଦିଅ, ଆଉ ଯାଇକି ନେଇ ଆସିବ। 10 ଟଙ୍କା।
ଗୋଡ଼, ତା ଗୋଡ଼ ଚିପି ହେଇଯିବ।
ଦେଖିଛି ପାଇଁ ଗୋଟେ ନେଇଯାଇଥାନ୍ତୁ ଆଉ 10 ଟଙ୍କା।
ଆମେ ଯେତେବେଳେ ସେ ଚଗଲା ଭାଇ ଦୋକାନ ନମ୍ବରଟା ଆଣି ଫୋନରେ ରଖିଦେଲେ ବଢ଼ିଆ। ଆଙ୍କୁ ବା ଫୋନ୍ କଲାବେଳେ ଗାଳି କରୁଛନ୍ତି, ଗାଡ଼ି ଚଲାଉଛନ୍ତି।
ଗୁଗଲ ଚଲେଇବୁ।
ଯା। ପେପର ନେଇ ଆସିଲା। କେତେଟା ଆଣିଛି, କେତେ ଟଙ୍କା, କିନ୍ତୁ ହିସାବ ଜାଣିନାହିଁ। 50 ଟଙ୍କା ନେଇଥିଲା, 11 ଟଙ୍କା ଫେରେଇକି ଆଣିଛି। ନା ଆଇସି ଦେଇଥିଲେ ସେ ହିସାବ ବୁଝିକି ଆଇଥାନ୍ତା କେତେ ଟଙ୍କା ଲେଖା, ହିସାବଟା ବୁଝିଥାନ୍ତା ନା। ଭାତ ମୁଁ କେମିତି ଗାଳି ଦେଲି ଦେଖନ୍ତୁ। ଅଳ୍ପ ଭାତ ତ ଏମିତି ଚାଲୁଣିରେ ଗାଳି ଦେଲି। ଯିବା ଡାଲମା ବଘାରିଦେବା। ଡାଲମା ସିଝିଛି କି ନାହିଁ କି ଜାଣି, ଅଳ୍ପିକିଆ ଡାଲମା ବସେଇଥିଲି। ଆଲୋ ହେଇଲୋ, ମୁଁ ଆଜି ହଳଦୀ ପକେଇ ନାହିଁ, କେତେ ବଡ଼ ଭୁଲ କରିଛି। ହଳଦୀ ପକେଇନି, ଲୁଣ ପକେଇଛି ନା ନାଇଁ ବେ? ଆଜି ଲୁଣ ହଳଦୀ କିଛି ପକେଇ ନାହିଁ ଡାଲମାରେ।
ଆଜି ଗେଲୁ ନ ଖାଇକି ଶୋଇପଡ଼ିଲା। ମାନେ ଏମିତି ଖେଳୁଥିଲା, ଖେଳୁ ଖେଳୁ ମୁଁ ଟିକେ ନାକୁ ତଳେ ଶୋଇପଡ଼ିଲି ଆଉ ଶୋଇପଡ଼ିଲା। ମୋଠୁ ଫିଡ଼ିଙ୍ଗ କରିଦେଲା, ଶୋଇପଡ଼ିଲା। ଆଉ ଯେତେ ଡାକିଲେ ଉଠୁନି। ଉଠିଲେ ସିଝା ଖାଇବ। ଆଉ 10:30 ବେଳେ ଟିକେ ସେଉ ସିଝା ଖାଇଥିଲା। ଏବେ ତ ଟାଇମ୍ 1:15, ସେ 1ରୁ ଶୋଇଲାଣି। ଉଠିଲେ ସିଝା ଖାଇବ। ଆଉ ଗୁଡୁଲ ତାର ଏପଟେ ହ୍ୟାଣ୍ଡ ରାଇଟିଂ ବସି ଲେଖୁଛି। ଆଜି ପୁରା ଖରା, ପୁଣି ଅଗ୍ନି ବର୍ଷା ହେଲା ଭଳିଆ ପୁରା ଆଜି ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ଦୁଧିଆ ଖରାରେ ଛାତ ଉପରକୁ ଆସିବାକୁ ପଡ଼ୁଛି ଆମ୍ବ ସଢ଼ାର ହାଲତ ଦେଖିବା ପାଇଁ। ଆମ୍ବ ସଢ଼ା ମୁଁ ମହୁମାଛି ଗୁଡ଼ା ଭାରି ହଇରାଣ କରୁଛନ୍ତି। ଶୁଖିଛି ଯେ ଟିକେ ଟିକେ କଞ୍ଚା ଅଛି, କଡ଼ ଛାଡ଼ିନି। କଡ଼ ଛାଡ଼ିଥିଲେ ଛଡ଼େଇ ଦେଇଥାନ୍ତି ଭାବୁଥିଲି। ନା ନା, ଛଡ଼େଇ ହେବନି, ଛଡ଼େଇ ଦେଲେ ଫାଟିଯିବ। ହଉ, କାଲି ଆଡ଼କୁ ଛଡ଼େଇବା। କେତେ ଜୋର ଖରା ହେଉଛି ଲୋ ମା। ବର୍ତ୍ତମାନ 4ଟା ସମୟ ହେଇଯାଇଛି। ଉଠିକି ଆଗ ଗେଲୁନକୁ ଯାଇକି ନାନୀଙ୍କର ମୋର ଖୁଆଇଲୁ। ବହୁତ ହଇରାଣ କଲା ଖାଇବା ପାଇଁ। ଆଉ ଏବେ ମଟର ମାରିଛୁ, ପାଣି ଉଠଉଛି କି ନାହିଁ ଜଣା ନାହିଁ, କାହିଁକିନା ସକାଳେ ବି ସେମିତି କ'ଣ ଏୟାର ନେଇଯାଇଥିଲା। ଇଏ ପାଣି ପୁରେଇଲାଠୁ ଉଠେଇଥିଲା। ଆଉ ଟାଙ୍କି ବି ଫୁଲ ପଡୁଛି, ଦୁଲ ଦୁଲ ଶୁଭୁଛି। ପାଇପଟା ଟିକେ ଦେଖିଦେଲାନି, ପାଇପଟା ଦେଖିଲାନି ପାଣିଟା କେତେ ଜୋର ଯାଉଛି। ହଉଛି। ହଉ, ଦେଖାଯାଉ। ଆମ ପାଣି ଦୁଲ ଦୁଲ ଶୁଭୁଛି। ନାନୀ ଦେଖିକି ଆଇଲି। ଆଉ ଶୁଭୁଛି ତ, ଉଠଉଛି ଯଦି ପାଣିଟା ଉଠେଇଦେଲେ ତ ଭଲ କଥା।
5ଟା 5:30 ମାନେ ସମସ୍ତେ ମଟର ବନ୍ଦ କରିଦେଲେ।
ଯେ ଏଠୁ ମୁଁ ଜଗିଛି ପାଣି ଦବ ଯେ, ଏବେ ନା 5:30, 6ଟା ଯାଇ ଦବ। ମୁଁ ପାଣି ଆଣିନି ବା ଏତେ ପର୍ଯ୍ୟନ୍ତ, ଯିବି ପାଣି ଆଣିବାକୁ ପିଇବା।
ହଁ, ଗାଡ଼ି ଚାବିଟା ନେଇ ବାପା।
ତାଠୁ ନେଇଯାଅ ଗାଡ଼ି ଚାବି, କୋଉଠି ହଜେଇ ଦବ, ନହେଲେ ସୁଇଚ୍ ଚିପି ଦେଇଥିବ, ସେ ଖୋଲି ଯାଇଥିବ। କାଇଁ ବଇଛ କିରେ ମା ପୁଅ? ଆମର ଆଜି ତ କିଛି ରୋଷେଇ ନଥିଲା, ଖାଲି ଭାତ ଡାଲମା।
ଶୁଖିଲା ଭଣ୍ଡା ଡାଲମା ଦେଇକି
ଡାଲମା ବି ସରିଯାଇଛି, ଆଉ କିଛି ନାହିଁ। ଫ୍ରିଜରେ ବି କିଛି ବାସି ମାଲ ନାହିଁ। ଯଦି କିଏ ଖାଇବାକୁ ମାଗିବାକୁ ଆସିବ, ଫ୍ରିଜରେ ବି ବାସି ମାଲ ନାହିଁ।
ଝିଅ କହିଲା ଚୁଡ଼ା ଭାଜେ, ଭୋକ ଜଲ୍ଦି ଖାଇଦେଲେ। ଚୁଡ଼ା ଭାଜି ଖାଇଲାନି।
12ଟା ବେଳେ ଖାଇଥିଲା।
ମତେ ବି ଭାବୁଛି ଚୁଡ଼ା ଟିକେ ଟିକେ ଆଣି ପାଟିରେ ପକଉଛି, କଣ କରିବି?
ମତେ ଭୋକ ଲାଗିଲା, ମୁଁ ନଡ଼ିଆ ଟିକେ ଚୋବେଇ ଦେଲି, ମୁଁ ଭୋକ କଣ୍ଟ୍ରୋଲ।
କହିଲା ମୋ ପାଇଁ ମଟର ସିଝାଇବୁ, ମୁଁ ଆସିଲେ ମୁଢି ଗୋଳେଇକି।
ସିଝେଇଛି ମଟର। ଟୋକା କହୁଥିଲା ବିସ୍କୁଟ କ୍ଷୀର ଖାଇବ ବୋଲି, ମୁଁ ମଟର ଦିଟା ସିଝେଇ ଦେଇଛି। ଝାଲ କ'ଣ?
ଟୋକା ଖାଇଲେନି? ମଟର ମୁଢି।
ମତେ କହିଲା ବିସ୍କୁଟ କ୍ଷୀର ମୁଁ ଖାଇଦେଇଛି। ମୁଁ କହିଲି କାଇଁ ବିସ୍କୁଟ କ୍ଷୀର ଖାଇକି ଯିବୁ, ମଟର ଦିଟା ସିଝେଇ ଦେ, ଝାଲମୁଢ଼ି କରିଦେବି, ଖାଇକି ଯିବୁ। ମଟର ଦିଟା ସିଝେଇ ଯିବା, ଝାଲମୁଢ଼ି କରିଦେବି। ତାର ରଖିଦେ। ହଁ, ଅଧିକା ସିଝେଇ ଦେଇଛି।
ଚୁଡ଼ା ଭାଜିଲେ ସେ ଥୁଆ ହେଇଛି, ଖାଇଲେନି। କହିଲା ଭୋକ ଲାଗୁଛି, ଚୁଡ଼ା ଭାଜେ। କଣ ଦି ବର୍ଷ ସାରା ଶୋଉନି, ଟିକେ ଶୁଖିଲା ଶୁଖିଲା ଇପି ଟମାଟୋ ସସ୍ ଗୋଳେଇ ଖାଇ ଯାଉଛି ହେଲା। 4ଟା ବାଜିଲେ ତୁ ଉଠୁ। ଧନ, ଆଉ ଡାଡି ପାଖକୁ ଫୋନ ଲଗେଇବନି? ଆଉ ଡାଡି ପାଖକୁ ଫୋନ ଲଗେଇଦେ। ଡାଡି କଣ ଡାଡି ତ ଶୋଧିବ।
ଆମ ଟାଙ୍କି ବୋଧେ ଦୀର୍ଘ ଆଜିକି ସୋମବାରକୁ ସୋମବାର 8 ଲାଷ୍ଟ ବୋଧେ ରବିବାର ଟାଙ୍କି ଫୁଲ ହେଇଥିଲା, ମାନେ ଫୁଲ ହେଇକି ପାଣି ପଡ଼ିଆ। ଆଉ କଣ ଫୁଲ ହେଇଛି? କୋଉ ଦିନ ଟାଙ୍କି ଫୁଲ ହେଇଥିଲା?
ମଙ୍ଗଳବାର ଦିନ ମେଘ ପବନ ଆସିଲା।
ହୁଁ, ସେଇ ଦିନଠୁ ତ ଫ୍ଲକ୍ଚୁଏଟ, ବୁଧବାର ଦିନଠୁ ଭୋଲ୍ଟେଜ।
ଫୋନ କର।
ତମେ କୋଉଠି ପଚାରେ? ହଁ, ଆଇସି ଆଣିବ।
ଟାଉଟର ବାବାକୁ କହିଲା ଟାଟା ଗ୍ଲୁକୋଣ୍ଡି, ତମକୁ କହୁଛି ଆଇସି।
ଏତେ ଚାଲାକି।
ନା ଲିଚି। ଜୋର କହୁନୁ, ବାବା ଡାଡିକି ଶୁଭୁନି। କଣ ଖାଇବୁ ଜଲ୍ଦି କହ।
ଲିଚି ପିଇବ ବା। ଫେରିଲଣି ସୁନାଖଳାରୁ? କଟକରେ ନା କୋଉଠି? ହଁ, ହଉ ହଉ।
ବାବା ସାଲେପୁର ଯାଇଥିଲା, କହିଲେ ଲସି ଆଣିଥାନ୍ତା।
ବାବାଙ୍କ ସାଲେପୁର ଯାଇଥିଲା? ସୁନାଖଳାଟା କୁଆଡେ?
ଆବେ ଇଏ ସିନା ସୁନାଖଳା ଯାଇଛି, ସିଏ ଯାଇଛି।
କହିଲନି ଇଏ ମତେ ଫୋନ କରିଥିଲେ, ଆଉ ଟିକେ ନେବି ସେ ଯୋଉ ମୁଁ କହିଲି ଜମା ଆଣନି, ଡବାରେ ଥୁଆ ହେଇଛି, ଏଟା ଖାଉନାହାନ୍ତି କେହି, ଆଣ ନାହିଁ।
ଆମ ଆଉ ଉଠନ୍ତା ନା କଣ? ତମେ ସିନା ଥିଲେ ଉଠିବନି। ଗୋଡ଼ କଥା। ହଁ, ଉଠୁଛି ବା। ହଁ, ବାବୁନି ଉଠି ଆମ କଣ ଉଠିଗଲା? ସତରେ ଉଠିଲା ବା।
ତମ ଅଣ୍ଡିରେ ହାତ ବାଜିଲେ ସେ ପାଣି ଉଠୁନି, ଆଉ ମାଇକିନା ହାତ ବାଜିଲାରୁ ପାଣି ଉଠିଲା। ତମ ଅଣ୍ଡିରା ହାତ ବାଜିଲାଠୁ ସେ ପାଣି ଉଠୁନି, ମାଇକିନା ହାତ ବାଜିଲାଠୁ ପାଣି ଉଠିଲା। କିଛି କଲୁନି, ସେମିତି ମାଇଲୁ, ପାଣି ଟାଣିକି ପକଉଛି ତ ଟାଙ୍କି ଏପର୍ଯ୍ୟନ୍ତ ଫୁଲ ହେଇନି। ଆମେ ବାଡିଆରେ ଜଗିକି ବଇଛୁ ଆଉ।
ସେ ଆମେ 5ଟା 5:30ରେ ମଟର ମାରିଲୁ।
ଆଜି ଡେରିରେ ମରା ହେଇନି, 5ଟାରେ ମରା ହେଇଛି ଆଜି।
କାହିଁକି କହିଲେ ସେ ସମସ୍ତେ ମଟର ବନ୍ଦ କରିଦେଲେ ପାଣିଟା ଟିକେ ଜୋର।
ଯାଇକି ତାର ଫ୍ରୁଟି ନେଇକି ପଳେଇଲେ ନା। ଭାଇ ଯାଇଥିଲେ ଆମର ଯାଜପୁର ଭଡ଼ା ଏବେ। ବୋଲ, ଫ୍ରୁଟି ଆଣିଛ? ପିଇଦେ। ସବୁ ଟେକି ନେବ ଉଠୁ। ମାମାକୁ ଦେଇଦେ, ମାମାକୁ ଦେଇଦେ, ମାମା।
କିଏ ପିଇବ ସେଇଟା? କିଏ ପିଇବ?
ସବୁ।
ଫ୍ରୁଟି ପିଇବୁ? ଆଉ ଫ୍ରୁଟି ପିଇବୁନି? ଆଉ ଏଇଟା କଣ? ଏଇଟା କଣ ଦେଖିଲି? ଏଇଟା କଣ? ଏଇଟା କଣ କିରେ?
ବାଦାମ, ବାଦାମ।
ବାଦାମ ତ ଖାଉନୁ।
ଆଉ ଖାଉନି, ଆଗ ଖାଉଥିଲା।
ଶୁଖିଲା ନା?
କଞ୍ଚା ବାଦାମ ଭଳିଆ ଦେଖା ଯାଉଛି।
ନା, କଞ୍ଚା ବାଦାମ ଯେ, ମାନେ ଶୁଖିଲା ଶୁଖିଲା ବାଦାମ। ଆଉ ଲିଚି ତ ଆଣିଲେନି, ଫୁଟି ଆଣିଲେ।
ନାନୀ, କୁଆଡ଼େ ଚାଲିଲ? ଆଜି ବା ଶୁକ ଆସିଥିଲା, ଶୁକ ଆଜି ଆସିଥିଲା। ଓହୋ। ହଁ। ଏଟା ଆଳୁ, ପିଆଜ, ଭେଣ୍ଡି ନେ, ସ୍କୁଲ ବ୍ୟାଗରେ ପୁରେଇ ଦେ। କାଲି ଏଇଟା ଅଛି। କ'ଣ କାଲି ଆଳୁ, ପିଆଜ, ଭେଣ୍ଡି କ'ଣ ହବ?
ତରକାରୀ।
ତରକାରୀ? ଆଳୁ, ପିଆଜ, ଭେଣ୍ଡିରେ କି ତରକାରୀ ହବ? ଭଜା ବୋଧେ ଶିଖେଇବେ କାଲି, ଭେଣ୍ଡି ଆଳୁ ଭଜା। ଭଲ ଭଲ ଶିଖିଯା। କାଲି ସକାଳେ ଯେତେବେଳେ ଯେ କିଛି ବର୍ଷ ପରେ ଯେତେବେଳେ ବାହା ହବୁ, ଭେଣ୍ଡି ଆଳୁ ଭଜା ଶିଖି ଯାଇଥିବୁ। ଯେତେବେଳେ ତୋ ମ୍ୟାଡ଼ାମ୍ ମିସେସ୍ ଆସିବେ, ଭେଣ୍ଡି ଆଳୁ ଭଜା ଭାଜିକି ଦେବୁ ଖାଇବାକୁ, ଆଉ ନା କ'ଣ? ତମ ଟାଇମ୍ରେ ଏଗୁଡ଼ା ଥିଲା? ସ୍କୁଲକୁ ଭେଣ୍ଡି ଆଳୁ ଏଗୁଡ଼ା ନେଇକି ଯାଉଥିଲ? ନଥିଲା? ତାଙ୍କର ଆଜି ଲେଖିକି ଦେଇଛନ୍ତି ଭେଣ୍ଡି, ଆଳୁ, ପିଆଜ। କ'ଣ?
ଏମିତି କଟା ହବନି।
ଆଉ କେମିତି କଟା ହବ?
ଦେଖେଇଲେ ଟିକେ।
ହଁ, ଏମିତି ହିଁ କଟା ହବ, ଗୋଟେ ସାଇଡ।
କହିଲେ ସେମିତି ଯୋଉ ଲମ୍ବା।
ନାଇଁ, ଏମିତି ହିଁ କଟା ହବ। ସେ ଆଳୁ ଦିଟା ହବ ନା ହବନି?
ଆଳୁ ହବନି, ବଡ ଆଳୁ ଦରକାର।
ଆମର ବଡ ଆଳୁ ନାହିଁ, ଆମର ଏଡ଼ିକି ଏଡ଼ିକି ସାଇଜ ଆଳୁ।
ବଡ ଆଳୁ ବି ହବନି, ଯେ ଭଜା ବଡ ଆଳୁ କିଏ ପକାଏ?
ଆମର ଡାଇବେଟିସ୍ ଘର, ଆମର ଏତେ ଆଳୁ ନାହିଁ। ଯେତିକି ଆଳୁ ଅଛି ସେତିକିରେ କାମ ଚଳା।
ନା, ଆମ ଧମସି ଆଳୁ।
ସେ ଆଳୁ ନେଇଯାଇଥା ଦିଟା।
ନାଇଁ, ହବନି କହିଲେ।
ହେଇଯିବ।
ହବନି।
ହେଇଯିବ।
ନେଇଯା ତୁ, ନହେଲେ ସେ ତାଙ୍କର କିଛି।
ଆମର ବର୍ତ୍ତମାନ କ'ଣ ତାର ଦିଆହେଇଛି, ରିଭର ଉପରେ ପ୍ରୋଜେକ୍ଟ କରିବ। ଆଜି ଯାଇଥିଲା ଯୋଉ ମର୍ଣ୍ଣିଂରେ ନେଇକି ଆସିଥିଲା ପେପର। ଏବେ ସାଇଜରେ କଟା ହେଲେ ରିଭର ଉପରେ କରିବୁ ନା ଗଙ୍ଗା ଉପରେ? ଗଙ୍ଗା ଉପରେ ପ୍ରୋଜେକ୍ଟ କରିବ। ଚକମଣି ଚୁରାମେଣି ଆଲୋ ମୋରା ରିବନ ଫିତା। କୋଉଠୁ ଆଇଲା ଏତେ ଚୁଡ଼ି ବାପା? କୋଉଠୁ କଲେକ୍ଟ କରିଛ? ହଁ।
ଟିକେ କାଟିବି।
ଧର, ତମେ କାଟିବି ଟିକେ ର। କ'ଣ ଏମିତି ସିକ୍ରେଟ କଥା କହିବୁ ଯେ କାଟିବି? ରହ, ମୁଁ ଟିକେ ଦେଖେ। ବାବା, ତମେ ଏତିକ ଚୁଡ଼ି କୋଉଠୁ କଲେ?
ରଖୁନୁ।
ସବୁ କହୁଛି।
ତ ଏଗୁଡ଼ା ସବୁ କୋଉଠୁ କଲେକ୍ଟ କରିଛ ଏ ଚୁଡ଼ି? ଗେଲୁ, ଏ ଚୁଡ଼ି କିଏ ଦେଇଛି?
ମାମା।
ମାମା ଦେଇଛି। ବଢିଆ ଦେଖାଯାଉଛି ପୁରା ଲଚକମଣି ଆଉ ଚୁରା। ଖାଇବା ସରିଲା ଆଉ ଏବେ ବ୍ଲଗ୍ ଏଣ୍ଡ କରିବାକୁ ଆସିଲି। ତ ବହୁତ ବହୁତ ଥର ଜଣେ କମେଣ୍ଟ କଲାଣି, ତାଙ୍କ ନାଁଟା କ'ଣ ମୁଁ ଭୁଲି ଯାଇଛି, କ'ଣ ଶ୍ରେୟା କି ଏମିତି ଗୋଟେ କ'ଣ ତାଙ୍କ ନାଁଟା, ମୁଁ ସ୍କ୍ରିନସଟ୍ରେ ରଖିନେବି। ସେ ଲୋଟସ୍ କ୍ରିମ୍ ବିଷୟରେ ବହୁତ ଥର ପଚାରିଲେଣି, ମାନେ ଲୋଟସ୍ କ୍ରିମ୍ ବିଷୟରେ କିଛି କୁହ, କିଛି କୁହ, କିଛି କୁହ। ତ ଆକ୍ଚୁଆଲି ମୁଁ ଲୋଟସ୍ର ପ୍ରଫେସନାଲର ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂ ଡେ କ୍ରିମ୍ଟା ୟୁଜ୍ କରେ, ଆଉ ରାତିରେ ପ୍ରଫେସନାଲର ନାଇଟ୍ କ୍ରିମ୍। କିନ୍ତୁ ନାଇଟ୍ କ୍ରିମ୍ ବିଲକୁଲ ବି ୟୁଜ୍ କରେନି, ମାନେ ଆଣିକି ଥୁଏ, ସେମିତି ଥୁଆ ହେଇଛି, କାହିଁକିନା ନାଇଟ୍ରେ ମନେ ପଡ଼େନି ଫେସ୍ଟା ୱାଶ୍ କରିକି ଲଗେଇବା ପାଇଁ, କାହିଁକିନା ଦିନ ଯାକ ଏତେ ଟାୟାର୍ଡ଼ ଲାଗିଥାଏ ଆଉ ରାତିରେ ଗେଲୁନ୍ ଯେଉଁ ଭଳିଆ ହଇରାଣ କରେ, ତ ସେଥିଲାଗି ମୁଁ ୟୁଜ୍ କରିପାରେନି। ଆଉ ଲୋଟସ୍ଟା ମାନେ ମୁଁ ଯେତିକି ଜାଣିଛି, ମୁଁ ବୋଧେ ଲୋଟସ୍ ୟୁଜ୍ କରୁଛି କେବେଠୁ, ମାନେ ମୁଁ ମ୍ୟାରେଡ଼୍ ଯେତେବେଳେ କରିନଥିଲି, ମାନେ ପାଖାପାଖି +2 ପରଠୁ ମୁଁ ଲୋଟସ୍ କ୍ରିମ୍ ୟୁଜ୍ କରୁଛି। ଆଉ ଲୋଟସ୍ କ୍ରିମ୍ର କ'ଣ ଫାଇଦା ମୁଁ ଜାଣିଛି। ମୁଁ ମଝିରେ ମାନେ ଗୁଡୁଲୁ ହେଲା ପରେ ମୁଁ ଲୋଟସ୍ କ୍ରିମ୍ ଛାଡ଼ି ଦେଇଥିଲି, ଅଲଗା କିଛି କ୍ରିମ୍ ୟୁଜ୍ କଲି, ହିମାଲୟ ସମଥିଙ୍ଗ କେତେ କ'ଣ ୟୁଜ୍ କରିଛି। କୌଣସି କ୍ରିମ୍କୁ ଖରାପ କରୁନି, କିନ୍ତୁ ମୋତେ କିଛି ବି ସୁଟ୍ କଲାନି। ମୋ ସ୍କିନ୍ରେ ବହୁତ ସାରା ଉଠିଗଲା, ବ୍ଲାକ୍ ହେଇଗଲା, ସ୍କିନ୍ ଗୋଟେ ରଫ୍ ରଫ୍ ଦେଖାଗଲା। କିନ୍ତୁ ଏଇ ଲୋଟସ୍ କ୍ରିମ୍ ୟୁଜ୍ କରିବା ଦ୍ୱାରା ମୋର କିଛି ବି ସ୍କିନ୍ର ସାଇଡ଼୍ ଇଫେକ୍ଟ ନାହିଁ। ମୋ ସ୍କିନ୍ ବହୁତ, ମୋତେ ମୋ ସ୍କିନ୍ ଭଲ ଲାଗେ, ମାନେ ସ୍ମୁଥ୍ ଲାଗେ, ସପଲ ଲାଗେ, ଆଉ ମୋତେ ଲାଗେ ମୋ ଫେସ୍ ଗ୍ଲୋ କରେ। ତେଣୁକରି ଲୋଟସ୍ କ୍ରିମ୍ଟା ମୋତେ ବହୁତ ପସନ୍ଦ। ତ ଲୋଟସ୍ କ୍ରିମ୍ ବିଷୟରେ କହିଥିଲ କହିବା ପାଇଁ, ତମକୁ ଯଦି ସୁଟ୍ କରୁଛି ତ ତମେ ୟୁଜ୍ କର, କିଛି ଅସୁବିଧା ନାହିଁ। ଲୋଟସ୍ଟା ଜାଣିଛନ୍ତି ପୁରା ହର୍ବାଲ୍ ପ୍ରଡ଼କ୍ଟ ଅଛି, ଆ ଦେହରେ କିଛି ବି କେମିକାଲ ପ୍ରଡ଼କ୍ଟ ୟୁଜ୍ ନାହିଁ, ତେଣୁକରି ଏଇଟା ଆରାମସେ ଆମେ ୟୁଜ୍ କରିପାରିବା, ଆ ଦେହରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଯଦି ବି ୟୁଜ୍ କରୁଛନ୍ତି ଲୋଟସ୍ର, ମୁଁ ଲୋଟସ୍ର ଡେ କ୍ରିମ୍ ୟୁଜ୍ କରେ, ଲୋଟସ୍ର ଫେସ୍ ୱାଶ୍ ୟୁଜ୍ କରେ, ଲୋଟସ୍ର ଡିଟାନ୍, ମାନେ ମଝିରେ ମଝିରେ ଯେଉଁଟା ମୁଁ କରେ, ଲୋଟସ୍ର ଡିଟାନ୍ କରେ, ଆଉ ଲୋଟସ୍ର ସେଟା କ'ଣ ମୋର ସବୁ ପ୍ରାୟତଃ ଲୋଟସ୍ର ଦେଖାଉଛି ଆପଣମାନଙ୍କୁ।
ତ ଏଇଟା ହେଉଛି ମୋର ଲୋଟସ୍ର ନାଇଟ୍ କ୍ରିମ୍ଟା। ଏଇଟା ନାଇଁ, ସରି, ଏଇଟା ଡେ କ୍ରିମ୍, ଏଇଟା ନାଇଟ୍ କ୍ରିମ୍। ଆଉ ଏଇଟା ମୋର ଲୋଟସ୍ର ଡି ଟ୍ୟାନ୍। ଏଇଟା ମଝିରେ ମଝିରେ ଯେତେବେଳେ ବେଳେବେଳେ ୟୁଜ୍ କରିଦିଏ, ମାନେ ଯେଉଁ ଆମେ ରୋଷେଇ ପାଖରେ କରି କରିକି ଆମ ସ୍କିନ୍ଟା ଡଲ୍ ହେଇଯାଉଛି ନା। ଏଇଟା ଲୋଟସ୍ର ଅଛି। ଆଉ ଲୋଟସ୍ର ଏଇଟା ଆପିରି ସ୍କ୍ରବ୍। ଏଇଟା ବି ଲୋଟସ୍ର ମୁଁ ସ୍କ୍ରବ୍ ୟୁଜ୍ କରେ, ବହୁତ ବଢ଼ିଆ କାମ ଦିଏ। ମୁଁ ଏବେ ରିସେଣ୍ଟଲି ଯେଉଁ ଯାଇଥିଲି ମୋ ମଳାସୁରଙ୍କ ଘର ପ୍ରତିଷ୍ଠାରେ, ସେଇଦିନ ୟୁଜ୍ କରିକି ଯାଇଥିଲି। ମୋ ସ୍କିନ୍ ଏତେ ଗ୍ଲୋ ଲାଗୁଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଲୋଟସ୍ର ଫେସ୍ ମାସ୍କ, ମାନେ ସାଙ୍ଗେ ସାଙ୍ଗେ ମୁହଁଟାକୁ ହ୍ୱାଇଟନିଂ କରିଦିଏ। ତେଣୁକରି ମୋତେ ଲୋଟସ୍ ପ୍ରଡ଼କ୍ଟ ବହୁତ ପସନ୍ଦ। ଆଉ ଲୋଟସ୍ର ଜୋଜୋବା ଫେସ୍ ୱାଶ୍ ମୁଁ ୟୁଜ୍ କରେ। ତ ତମ ଡାଉଟ୍ ମୁଁ କ୍ଲିୟର କରିଦେଲି। ତମେ ବହୁତ ଥର କମେଣ୍ଟ କଲଣି, ମୁଁ ଦେଖିଲିଣି ଦୁଇ ଚାରିଟା ଭିଡ଼ିଓରେ, ଲୋଟସ୍ ପ୍ରଡ଼କ୍ଟ ବିଷୟରେ କିଛି କୁହ, କିଛି କୁହ। ତ ମୁଁ ଲୋଟସ୍ ଏ ନାହିଁ ଯେ ମୁଁ କିଏ କହିବା ଦ୍ୱାରା ମୁଁ ୟୁଜ୍ କରୁଛି। ମୋତେ ଭଲ ଲାଗେ, ମୁଁ ୟୁଜ୍ କରୁଛି। ଆଉ ମୁଁ ଏଥିରେ କିଛି ମାନେ ଇଏ କରୁନି। ମାନେ କ'ଣ କହିଲେ, ଯେଉଁ ସମସ୍ତେ କରନ୍ତି, ଦେଖିଥିବେ ସମସ୍ତଙ୍କ ବ୍ଲଗ୍ରେ ପ୍ରମୋସନ୍ ପାଇଁ, ମାନେ ସେମାନେ କିଛି ତାଙ୍କଠୁ ପେଡ୍ ପାଇଥାନ୍ତି, ଯେଉଁଟାକି ମୋର ସେମିତି କିଛି ନାହିଁ। ମୁଁ କିଛି ଲୋଟସ୍ରୁ ପେଡ୍ ପ୍ରମୋସନ୍ ପାଇନି। ବାକି ମୁଁ ୟୁଜ୍ କରେ, ମୋତେ ପସନ୍ଦ, ତ ସେଥିଲାଗି ମୋତେ ତାପରେ ସେ ବହୁତ ଥର କମେଣ୍ଟରେ କହିଥିଲେ ବୋଲି ମୁଁ ଆଜି ଏଇଟା ସେୟାର କଲି। ଆଉ ଜଣେ ମୋତେ ପଚାରିଥିଲେ, ତାଙ୍କ ନାଁ ବି ମୋର ମନେ ନାହିଁ, ସ୍କ୍ରିନସଟ୍ରେ ରଖିଛି, କିନ୍ତୁ ବର୍ତ୍ତମାନ ଫୋନ୍ ଆଣିଥିଲେ ଦେଖିକି କହିଲେ, ତମେ କେଉଁ ଲିପଷ୍ଟିକ୍ ୟୁଜ୍ କରୁଛ, ସବୁବେଳେ ତମ ଓଠଟା ପୁରା ରେଡ଼୍ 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 ଦେଖାଯାଉଛି। ତ ମୁଁ ଆକ୍ଚୁଆଲି ଏଇଟା ହୁଡାର ଅଛି, ହୁଡାର ଲିକ୍ୱିଡ଼ ମ୍ୟାଟି ଅଛି। ମୁଁ ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି, ସେ ସମୟରେ ଅଫର୍ ଥିଲା। ଏମିତିଆର 12ଟା ଲିପଷ୍ଟିକ୍, ଏମିତିଆର 12ଟା ଲିପଷ୍ଟିକ୍, ଦୁଇଟା ମୁଁ ବାହାରେ ରଖିଛି, ବାକି ସବୁ ଭିତରେ ଅଛି। 12ଟା ଲିପଷ୍ଟିକ୍କୁ ମାନେ ଅଫର୍ରେ ଥିଲା ନା, 300 ସମଥିଙ୍ଗ ପଡ଼ିଥିଲା। ବହୁତ ଶସ୍ତାରେ ମୁଁ ଲିପଷ୍ଟିକ୍ ପାଇଛି। ମୋତେ ଆଉ ଦୁଇ ଜଣ ବି ମାନେ ଭ୍ଲଗ୍ରେ ନୁହଁ, ମୋର ଏମିତି ପର୍ସନାଲ୍ ଲାଇଫ୍ରେ ସେମାନେ ବି ମୋତେ ପଚାରିଥିଲେ ଯେ ଲିପଷ୍ଟିକ୍ଟା କେଉଁଠୁ ଆଣିଥିଲ, କେତେ ପଡ଼ିଥିଲା, ଭଲ ସେ ବି ମଗେଇଛନ୍ତି। ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆପଣ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଆପଣଙ୍କୁ ଯେଉଁଥିରେ ଯେଉଁଥିରେ ଅନଲାଇନ୍ ତ ବହୁତ ସାରା ଅଛି, ପର୍ପଲ୍ ଅଛି, ନାଇକା ଅଛି। ତ ଆପଣ ଯଦି ମାନେ ମୋ ଭଲ ଲାଗୁଛି, ତାହେଲେ ହୁଡାର ମ୍ୟାଟ୍ ଲିପଷ୍ଟିକ୍ ମାରିକି ମଗାନ୍ତୁ, ବହୁତ ବଢ଼ିଆ। ବିଶ୍ୱାସ କରିବେନି, ମୁଁ ଯଦି ସକାଳୁ ମାରିଥାଏ ନା, ମୋର ରାତି ଯାଏଁ ବି ସେମିତି ଥାଏ, ଯେଉଁ ପର୍ଯ୍ୟନ୍ତ ମୁଁ ଏମିତି ତାକୁ ରବ୍ କରିକି ନ ଛଡ଼େଇଥାଏ। ତ ମୋତେ ବହୁତ ପସନ୍ଦ ହୁଡାର ଲିପଷ୍ଟିକ୍, ଏତେ ୟୁଜ୍ କରିଛି। ତ ହୁଡାର ମାନେ ଏତେ କମ୍ ଦାମରେ ଇଏ ଏତେ ଭଲ ଗ୍ଲୋ ଦେଉଛି, ସେଥିଲାଗି ମୋତେ ବହୁତ ପସନ୍ଦ। ଏମିତି ତ କଷ୍ଟଲି ମୁଁ ଗୋଟେ ଲିପଷ୍ଟିକ୍ ୟୁଜ୍ କରିଥିଲି, ହେଇଗଲାଣି, ଏବେ ନାହିଁ, 2 ବର୍ଷ 3 ବର୍ଷ ତଳେ, ଗୋଟେ ରେଡ୍ କଲର୍ ଏଡ଼ିଟେ ଲିପଷ୍ଟିକ୍, ତା ଦାମ 500 ଥିଲା। ସେ ବହୁତ ଭଲ ଗ୍ଲୋ ଦିଏ, ତାର କଷ୍ଟ ବି ଅଧିକ ଥିଲା। ଇଏ କିନ୍ତୁ ବହୁତ କମ୍ ରେଟ୍ରେ ଭଲ ଗ୍ଲୋ ଦେଉଛି। ତ ଏଇଟା ଆମ ପାଇଁକା ବହୁତ ଭଲ। ତ ହଁ, ଆଉ ଲାଷ୍ଟରେ କହିବା ପାଇଁ ଚାହିଁବି, କ'ଣ ତାଙ୍କ ନାଁଟା?
ଆରତୀ ପ୍ରିୟଦର୍ଶିନୀ।
ଆରତୀ ନୁହଁ, ଭୁଲ କହୁଛ। ଆରତୀ।
ଅର୍ପିତା ନୁହଁ।
ଅର୍ପିତା ସିଂ। ନାଁଟା ଦେଖିଦିଅ, ଚେକ୍ କରିଦିଅ।
ଭାଇ, ଟିକେ ଫୋନ୍ ଧରି ଗୋଟେ କଲ୍ କରିଦଉଛି।
ଡାଡି ଗୋଟେ କଲ୍ କରିକି ଦେବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେ ଦେଇଦବ, ସୁନା ପୁଅ ପାଇଁ। ଏ ତୁ ଲିପଷ୍ଟିକଟା ନା, ଏଇଟା ଟିକେ ଫୋନଟା ଦେଇଦେ। ୟୁଜ୍ କରୁନି।
ଅର୍ପିତା ପ୍ରିୟଦର୍ଶିନୀ ଶତପଥୀ।
ହଁ, ଅର୍ପିତା ପ୍ରିୟଦର୍ଶିନୀ ଶତପଥୀ। ସେ ଆଜି 51 ଟଙ୍କା ମାଙ୍କ ପାଇଁ ଦେଇ ପଠେଇଛନ୍ତି ଫୋନ ପେରେ। ଆଉ ସେ କହିଥିଲେ ମୋ ନାଁ ଭ୍ଲଗରେ ନବ। ହଁ, ଆଉ ତ ଆଜି ସେ ତ ତମକୁ ଦିଲ ସେ thank you. ମାଙ୍କୁ ସାହାଯ୍ୟ କରିଥିବାରୁ ଦିଲ ସେ thank you. ତ ଚାଲନ୍ତୁ, ମାନେ ମୋତେ ଟିକେ ଡ୍ରାଉସି ଡ୍ରାଉସି ଲାଗୁଛି, ମୋ ଫେସ୍ରୁ ଜାଣିପାରୁଥିବେ। ମୋତେ କାହିଁ ସନ୍ଧ୍ୟାବେଳଠୁ ଦେହଟା ଭଲ ଲାଗୁନି, ତ ଗିଳିଲା ଗିଳିଲା ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.